ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ୟଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାକୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ମ୍ୟାନ୍ ଅଫ୍ the match ହୋଇ ୟଶସ୍ୱୀ ଜୟସ୍ୱାଲ କାନ୍ଦି ପକାଇଲେ, କିନ୍ତୁ ପରେ ବୁମରା ଅଶ୍ୱିନୀଙ୍କ ନାମରେ ତାଙ୍କ ପୁରସ୍କାର ପ୍ରଦାନ କରିଥିଲେ। ଏ ଖେଳାଳି ଭାବପ୍ରବଣ ହେବା ପରେ ଏପରି କିଛି କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ତାଙ୍କୁ ନମସ୍କାର କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଆମେ ଆପଣଙ୍କୁ ଜୟସ୍ୱାଲଙ୍କ ଭାବପ୍ରବଣ ବକ୍ତବ୍ୟର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ବିଶ୍ୱାସ କରନ୍ତି, ଜୟସ୍ୱାଲ ଏବଂ ଅଶ୍ୱିନୀ ବୁମରାଙ୍କ ମଧ୍ୟରୁ କିଏ ଏହି ମ୍ୟାଚ୍ରେ ସର୍ବୋତ୍ତମ ପ୍ରଦର୍ଶନ କରିଥିଲେ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଇଂଲଣ୍ଡ ଦଳ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଜିତିଛି ଏବଂ ଏଠାରେ ଅନେକ ଇତିହାସ ମଧ୍ୟ ସୃଷ୍ଟି କରିଛି। ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ ଯେ ଏହି ମ୍ୟାଚ୍ ୟଶସ୍ୱୀ ଜୟସ୍ୱାଲଙ୍କ ଦୁଇ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଯଦି ତୁମର ମନେ ଅଛି, ଏହି ଖେଳାଳିଙ୍କ ସୁବର୍ଣ୍ଣ ଡବଲ ଶତାବ୍ଦ ଭାରତୀୟ କ୍ରିକେଟ ଦଳକୁ 396କୁ ଉଠାଇ ନେଇଥିଲା। ଏହାର ଉତ୍ତରରେ ଇଂଲଣ୍ଡ ଦଳ ମଧ୍ୟ ଭଲ ଆରମ୍ଭ କରିଥିଲା, କିନ୍ତୁ ଇଂଲଣ୍ଡ ଦଳ ବୁମରାଙ୍କ ସମ୍ମୁଖରେ ଛଅଟି ୱିକେଟ୍ ହରାଇଥିଲା। ଆସନ୍ତୁ ଆପଣଙ୍କୁ କହିବା ଯେ ବୁମରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ସହିତ କାରବାର କରିଥିଲେ ଓ ଅଶ୍ୱିନୀ, ଅକ୍ଷର ମଧ୍ୟ ଭଲ ଖେଳିଥିଲେ। ଇଂଲଣ୍ଡ ଦଳ ବିପକ୍ଷରେ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିଲେ, ଅକ୍ଷର ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ ଓ ଅଶ୍ୱିନୀ ମଧ୍ୟ ବହୁତ ରନ୍ ସଂଗ୍ରହ କରିଥିଲେ। ଭାରତ ପାଇଁ ଏହି ପଦକ୍ଷେପରେ ପ୍ରଥମ ଇନିଂସ ମଧ୍ୟରେ ଆମେ ସମଗ୍ର ଇଂଲଣ୍ଡ ଦଳକୁ 253ରେ ସୀମିତ ରଖିବାରେ ସଫଳ ହୋଇଥିଲୁ। କିନ୍ତୁ ଯେତେବେଳେ ଏହା ସେକେଣ୍ଡ ଇନିଂସରେ ପହଞ୍ଚିଲା, ଭାରତୀୟ କ୍ରିକେଟ ଦଳ ମଧ୍ୟ ଏଠାରେ ଭଲ ପରିମାଣର ରନ୍ ଆବଶ୍ୟକ କରୁଥିଲା। ଇଂଲଣ୍ଡ ଦଳକୁ ଏକ ବଡ଼ ଟାର୍ଗେଟ ଦେବାକୁ ପଡ଼ୁଥିଲା, କିନ୍ତୁ ଏଥର ୟଶସ୍ୱୀ ଜୟସ୍ୱାଲ କିମ୍ବା ରୋହିତ ଶର୍ମା କିଏ ବି ରନ୍ ସଂଗ୍ରହ କରିପାରିଲେ ନାହାନ୍ତି। ଏପଟେ ଯେତେବେଳେ ସେହି ଖେଳାଳିଙ୍କ ଝଡ଼ ଆସିଥିଲା, ଯାହା ଉପରେ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ରନ୍ କରିଥିଲେ। ଦୋସ୍ତ, ଆମେ ଶୁଭମନ ଗିଲଙ୍କ ବିଷୟରେ କହୁଛୁ, ଯିଏକି 147 ବଲ୍ରେ 104 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ଖେଳାଳିଙ୍କ ଶକ୍ତିରେ ଭାରତର ସ୍କୋର 200ରେ ପହଞ୍ଚି ପାରିଥିଲା। ହଁ, ଅକ୍ଷର ମଧ୍ୟ 45 ରନ୍ ସ୍କୋର କରିଥିଲେ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ନିଜ ହାତରେ 29 ରନ୍ ସଂଗ୍ରହ କରିଥିଲେ, ଯେଉଁଥିପାଇଁ ଭାରତ 255 ରନ୍ ସଂଗ୍ରହ କରିପାରିଥିଲା। ଇଂଲଣ୍ଡ କ୍ରିକେଟ ଦଳକୁ ମୋଟ 400 ରନ୍ର ଟାର୍ଗେଟ ଦିଆଯାଇଥିଲା, ଯାହା ପଛରେ ଇଂଲଣ୍ଡ ଦଳ ପଡ଼ିଆକୁ ପ୍ରବେଶ କରିଥିଲା। କିନ୍ତୁ ସେମାନେ ଭୁଲିଗଲେ ଯେ ଭାରତୀୟ ବୋଲିଂ କେତେ ଦ୍ରୁତ ଅଟେ ଏବଂ ବିଶେଷ କରି ରବିଚନ୍ଦ୍ରନ ଅଶ୍ୱିନୀ। ଆମେ ଆରମ୍ଭରୁ ଅନ୍ୟ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ଦେଖିପାରୁଥିଲୁ। ଦୋସ୍ତ, ଅଶ୍ୱିନୀ ନିଜେ ତୃତୀୟ ଦିନରେ 26 ରନ୍ରେ ବେନ୍ ଡାକେଟଙ୍କ ୱିକେଟ୍ ନେଇଥିଲେ, କିନ୍ତୁ ଏହାପରେ ଚତୁର୍ଥ ଦିନର ନାଟକରେ ଅକ୍ଷର ଏବଂ ଅଶ୍ୱିନୀଙ୍କ ଯୋଡ଼ି ଯେଉଁ ବିଶୃଙ୍ଖଳା ଆଣିଥିଲା, ତାହା ଅଧିକ ପ୍ରଭାବଶାଳୀ ଥିଲା। ଓଲି ପୋପ୍ ଏବଂ ଜୋ ରୁଟ୍ଙ୍କ ଭଳି ଖେଳାଳି ସହିତ କାରବାର ମଧ୍ୟ କରିଥିଲେ। ଯେତେବେଳେ ବେରିଷ୍ଟୋ ଏଲବିଡବ୍ଲ୍ୟୁ ହୋଇଥିଲେ, ସେତେବେଳେ ତାଙ୍କୁ କେବଳ ବାରଣ କରାଯାଇ ବାହାରକୁ ଯିବାକୁ ପଡ଼ିଲା। କେବଳ ଜ୍ୟାକ୍ କ୍ରାଲିଙ୍କ 73 ରନ୍ ପରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ପଡ଼ିଆରେ 50ରୁ ଅଧିକ ରନ୍ କରିପାରିଲେ ନାହିଁ। ବୁମରା ଓ ଅଶ୍ୱିନୀଙ୍କ ବୋଲିଂ ଆଗରେ କିଏ ବି ଠିଆ ହୋଇପାରିଲେ ନାହିଁ। ବୁମରା ଓ ଅଶ୍ୱିନୀ ଉଭୟ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ତ ଇଂଲଣ୍ଡ ଦଳ 292 ରନ୍ରେ ସୀମିତ ରହିଲା ଓ ଭାରତ ଏହି ମ୍ୟାଚ୍କୁ 104 ରନ୍ରେ ବିଜୟ ହାସଲ କରିଲା। କିନ୍ତୁ ବନ୍ଧୁଗଣ, ମ୍ୟାନ୍ ଅଫ୍ the match ହେଲେ ୟଶସ୍ୱୀ ଜୟସ୍ୱାଲ, କିନ୍ତୁ ସେ ନିଜ ପୁରସ୍କାର ଅଶ୍ୱିନୀଙ୍କୁ ଦେବା ପରେ ଯାହା କହିଥିଲେ, ତାହା ଶୁଣିବା ଉଚିତ। ଦୋସ୍ତ, ଜୟସ୍ୱାଲ ତାଙ୍କ ବିବୃତ୍ତିରେ କହିଥିଲେ ଯେ ଏହି ମ୍ୟାଚ୍କୁ ଆମେ ଜିତିବା। ଏହା ବାସ୍ତବରେ ଏକ ରୋଲର କୋଷ୍ଟର ରାଇଡ୍ ଠାରୁ କମ୍ ନୁହେଁ। ବେଳେବେଳେ ଆମେ ଆଗରେ ଥିଲୁ ଏବଂ ବେଳେବେଳେ ଇଂଲଣ୍ଡ ଦଳ ଥିଲା। ବେଳେବେଳେ ଆମେ ୱିକେଟ୍ ନେଉଥିଲୁ ଏବଂ ବେଳେବେଳେ ଇଂଲଣ୍ଡ ରନ୍ ସଂଗ୍ରହ କରୁଥିଲା। କିନ୍ତୁ ତୁମକୁ ସତ କହିବାକୁ ଗଲେ, ମୋର ଡବଲ ଶତାବ୍ଦୀ କେବଳ ଖେଳର ଥିଲା, ମାତ୍ର ମ୍ୟାଚ୍ ବିଜୟରେ ସବୁଠୁ ବଡ଼ ହାତ ଆମର ବୋଲରମାନେ କରିଲେ, କାରଣ ପିଚ୍ ସମ୍ପୂର୍ଣ୍ଣ ବ୍ୟାଟ୍ସମ୍ୟାନଙ୍କ ପାଇଁ ହିଁ ଥିଲା। ଆମ ବୋଲରମାନେ ବହୁତ ଭଲ କାମ କଲେ। ଖାସ୍ କରି ମୁଁ ଅଧିକ କ୍ରେଡିଟ୍ ଦେବାକୁ ଚାହୁଁଛି ବୁମରା ଓ ଅଶ୍ୱିନୀ ଭାଇଙ୍କୁ। ଉଭୟଙ୍କ ଭଲ ବୋଲିଂ ପାଇଁ ଆମେ ପ୍ରଥମ ଇନିଂସରୁ ହିଁ ଇଂଲଣ୍ଡ ଠାରୁ ବହୁ ଆଗରେ ରହୁଥିଲୁ। ଏହାପରେ ଦ୍ୱିତୀୟ ଇନିଂସରେ କମ୍ ସ୍କୋର କରି ମଧ୍ୟ ଆମେ ଏକ ଭଲ ଲକ୍ଷ୍ୟ ଦେଇଥିଲୁ। ଏ ସହିତ ରୋହିତ ଭାଇଙ୍କୁ ମଧ୍ୟ ମ୍ୟାଚ୍ ଜିତିବାର କ୍ରେଡିଟ୍ ଯାଉଛି, କାରଣ ସେ ବହୁତ ଭଲ ଅଧିନାୟକତ୍ୱ କରୁଥିଲେ। କିନ୍ତୁ ମୁଁ ମୋର ଏହି ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ଅଶ୍ୱିନୀ ଓ ବୁମରା ଭାଇଙ୍କୁ ଦେବାକୁ ଚାହୁଁଛି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାନ୍ ଅଫ୍ the ମ୍ୟାଚ୍ର ପ୍ରକୃତ ହକଦାର କିଏ ଥିଲେ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।